ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆନ୍ତର୍ଜାତିୟ ନର୍ସ ଡେ ପାଳନ ହୋଇଯାଇଛି। ଏହି ଉପଲକ୍ଷେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନର୍ସିଂ ଅଫିସର ଓ ଷ୍ଟାଫ୍ମାନଙ୍କ ପକ୍ଷରୁ ମୁଖ୍ୟ ଚିକିତ୍ସାଳୟ ପରିସରରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜଳଛତ୍ର ବଣ୍ଟନ କରାଯାଇଛି। ପ୍ରତିଦିନ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶତାଧିକ ରୋଗୀ ଓ ତାଙ୍କର ସମ୍ପର୍କୀୟମାନେ ଆସୁଥିବା ବେଳେ ନର୍ସିଂ କର୍ମଚାରୀଙ୍କର ଏହି ଉଦ୍ୟମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ତେବେ ପ୍ରାୟ 500 ଲୋକଙ୍କୁ ଦହି ସରବତ ବଣ୍ଟନ କରାଯାଇଥିବା ବେଳେ ଆଗାମୀ ଦିନରେ ଏହି ପ୍ରୟାସ ଜାରି ରହିବ ବୋଲି ନର୍ସିଂ ଅଫିସର ଓ କର୍ମଚାରୀଙ୍କ ପକ୍ଷରୁ କୁହାଯାଇଛି।
ଜଗତସିଂହପୁର ହସ୍ପିଟାଲରେ ଡିଏଚ୍ଏଚ୍ରେ ମୁଁ ନର୍ସିଂ ଅଫିସର ଭାବେ କାମ କରେ। ଆଜି ଆମର ଯେଉଁ ଇଣ୍ଟରନ୍ୟାସନାଲ ନର୍ସେସ୍ ଡେରେ ଆମେ ଆମର ଦୂର ଦୂରାନ୍ତରୁ ଯେଉଁ ରୋଗୀମାନେ ଆସୁଛନ୍ତି, ଏଠି ତ ଗ୍ରୀଷ୍ମ ପ୍ରବାହ ପ୍ରବଳ ଯୋଗୁଁ ଲୋକମାନେ ଖରାରେ ବହୁତ ହନ୍ତସନ୍ତ ହେଉଛନ୍ତି। ସେଥିପାଇଁ ଆମେ ଆଜି ଜଳଛତ୍ରର ବ୍ୟବସ୍ଥା କରି ସେମାନଙ୍କ କଷ୍ଟକୁ ସାମାନ୍ୟତମ ଦୂର କରିବା ପାଇଁ ଆମ ତରଫରୁ ଗୋଟେ ପ୍ରୟାସ କରିଛୁ, ନର୍ସେସ୍ ମାନଙ୍କ ତରଫରୁ।
ବିଭିନ୍ନ ପ୍ରକାର ଗୋଟେ ଉଦ୍ୟମ କରିଛୁ, ଯାହାକି ଲୋକ ଶୋଷରେ, ଆଜି ଯେଉଁ ଖରା ହେଉଛି, ହିଟ୍ ଷ୍ଟ୍ରୋକ୍ ହେଉଛି, ସେଥିପାଇଁ ଲୋକ ବହୁତ ହଇରାଣ ହେଉଛନ୍ତି ପାଣି ପାଇଁ। ସେଥିପାଇଁ ଆମେ ଗୋଟେ ଜଳଛତ୍ରର ଆମ ନର୍ସିଂ ଅଫିସରଙ୍କ ତରଫରୁ ଗୋଟେ ଉଦ୍ୟମ କରିଛୁ ପାଖାପାଖି 400 500 ଲୋକଙ୍କ ପାଇଁ। ଆଉ ତାଙ୍କ ପରିବାର ଲୋକ ଯେଉଁମାନେ ଆସୁଛନ୍ତି, ସେମାନେ ଯେମିତି ସନ୍ତୁଷ୍ଟ ହେବେ, ସେଥିପାଇଁ ଆମେ ଗୋଟେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଉଦ୍ୟମ କରିଛୁ ଆଜି ଦିନ ପାଇଁ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।